ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ କୁଇଜ ପ୍ରତିଯୋଗିତା ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ କୁଇଜ ପ୍ରତିଯୋଗିତା କନ୍ଦାକାଡ଼ ଉଚ୍ଚ ବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଗଣେଶ କିଷାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ବୈଜ୍ଞାନିକ ଭାବନାର ବିକାଶରେ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ କୁଇଜ ପ୍ରତିଯୋଗିତାର ଭୂମିକାକୁ ପ୍ରଶଂସା କରିଥିଲେ। ସ୍ଥାନୀୟ ପ୍ରଧାନ ଶିକ୍ଷକ ତଥା ଅର୍ଗାନାଇଜିଂ ସମ୍ପାଦକ ବିଶ୍ୱାମିତ୍ର ବାରିକ, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ର ପ୍ରଫେସର ଶାନ୍ତନୁ ସୁନା, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ରାଜକିଶୋର ପ୍ରଧାନ, ପୂର୍ବତନ ସଭାପତି ବାସୁଦେବ ନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ଜଗତ ମଲ୍ଲିକ, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ପାଣ୍ଡେ, ବାଙ୍କିପାଲି ସିଆର୍ସିସି ସୁନୀଲ ସେଠ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିବା ସହ ନିଜ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏ ଅବସରରେ ଡୁଙ୍ଗୁରିପାଲି ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ବୈଶାଖ ପ୍ରଧାନ, ନରେନ୍ଦ୍ର ସାହୁ, ଚତୁର୍ଭୁଜ ସାହୁଙ୍କ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ଗଣେଶ କିଷାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଡୁଙ୍ଗୁରିପାଲି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମକରଧ୍ୱଜ ସାହୁ ମୁଖ୍ୟ ଅତିଥି, ସ୍ଥାନୀୟ ପ୍ରଧାନ ଶିକ୍ଷକ ତଥା ଅର୍ଗାନାଇଜିଂ ସମ୍ପାଦକ ବିଶ୍ୱାମିତ୍ର ବାରିକ, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ପାଣ୍ଡେ, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ରାଜକିଶୋର ପ୍ରଧାନ, ପୂର୍ବତନ ସଭାପତି ବାସୁଦେବ ନାୟକ, ଚେନାଜୁରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଖୁସିରାମ ରଣା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆସନ୍ତା 27 ନଭେମ୍ବରରେ ମହାରାଜା ଉଚ୍ଚ ବିଦ୍ୟାଳୟ ସୋନପୁରରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଓ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଚୟନିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ଟ୍ରଫି ସହ ପୁରସ୍କୃତ କରିଥିଲେ। ବ୍ଲକର 15ଟି କ୍ଲଷ୍ଟରରୁ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଏନ୍ସିଟିଏସ୍ ରାଜ୍ୟ ନିର୍ଦ୍ଦେଶକ ବୋର୍ଡ ସଦସ୍ୟ ପ୍ରାଣବନ୍ଧୁ ହୋତା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ମନୋବୃତ୍ତିର ବିକାଶ ପାଇଁ ତତ୍ପର ରହିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ଶିକ୍ଷକ ସଞ୍ଜୀବ କୁମାର ସାହୁ, ପଞ୍ଚାନନ ବାରିକ ସଭା ପରିଚାଳନା କରିଥିଲେ। ବିଜ୍ଞାନ ଶିକ୍ଷକ ବିଜୟ କୁମାର ପଣ୍ଡା, ରୋହିତ ଦଣ୍ଡସେନା, ସଚିଦାନନ୍ଦ ବରିହା, ମାନସ ରଞ୍ଜନ ପୂଜାରୀ ବିଚାରକ ଭାବେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ବିକଶିତ ଆତ୍ମନିର୍ଭର ଭାରତ ପାଇଁ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ପରିବେଶ, ଗଣିତ ପ୍ରସଙ୍ଗରେ ସ୍ଥାୟୀ କୃଷି, ଆବର୍ଜନା ବିନିଯୋଗ, ପ୍ଲାଷ୍ଟିକର ବିକଳ୍ପ, ସବୁଜ ଶକ୍ତି, ଉନ୍ନତ ପ୍ରଯୁକ୍ତିବିଦ୍ୟା, ସୃଜନଶୀଳ ଗଣିତ ପ୍ରତିକୃତି, ସ୍ୱାସ୍ଥ୍ୟ ପରିଚ୍ଛନ୍ନତା, ଜଳ ସଂରକ୍ଷଣ ପରିଚାଳନା ପରି ସାତୋଟି ଉପପ୍ରସଙ୍ଗ ଆଧାରିତ ପ୍ରକଳ୍ପ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ 120ଟି ପ୍ରକଳ୍ପ ଓ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ 21ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ବାଳ ବୈଜ୍ଞାନିକ ପ୍ରଦର୍ଶନୀରେ ରାମପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଣତି ମହାପାତ୍ର, ଚେରୁପାଲି ଉଚ୍ଚ ବିଦ୍ୟାଳୟର ସ୍ମିତାରାଣୀ ମିଶ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫଟାମୁଣ୍ଡାର ବିଧୁଭୂଷଣ ପାଣ୍ଡିଆ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫଟାମୁଣ୍ଡାର ଆଦ୍ୟାଶା ଜ୍ୟୋତିରୂପା ବାରିକ, ଚିନାଜୁରୀ ଉଚ୍ଚ ବିଦ୍ୟାଳୟର ଯଶୋଦା ଗରୁଡ଼, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପୀୟୁଷ ଖମାରୀ, ସମଲେଇ ଚୁଆଁ ଉଚ୍ଚ ବିଦ୍ୟାଳୟର ଆରିଆନ୍ସ ବିଶ୍ୱାଳ ଜିଲ୍ଲାସ୍ତର ପାଇଁ ମନୋନୀତ ହୋଇଥିଲେ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ମାଧ୍ୟମିକ ସ୍ତରରେ ଚିନାଜୁରୀ ଉଚ୍ଚ ବିଦ୍ୟାଳୟର ଯଶୋଦା ଗରୁଡ଼ ପ୍ରଥମ, ରାମପୁର ଉଚ୍ଚ ବିଦ୍ୟାଳୟର ପ୍ରଣତି ମହାପାତ୍ର ଦ୍ୱିତୀୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫଟାମୁଣ୍ଡାର ଅଖିଳେଶ ଭୋଇ ତୃତୀୟ। ଉଚ୍ଚ ପ୍ରାଥମିକ ସ୍ତରରେ ଚେରୁପାଲି ଉଚ୍ଚ ବିଦ୍ୟାଳୟର ସ୍ମିତାରାଣୀ ମିଶ୍ର ପ୍ରଥମ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫଟାମୁଣ୍ଡାର ଆଦ୍ୟାଶା ଜ୍ୟୋତିରୂପା ବାରିକ ଦ୍ୱିତୀୟ, ବନ୍ଧପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗାୟତ୍ରୀ ବଗର୍ତ୍ତୀ ତୃତୀୟ। ପ୍ରାଥମିକ ସ୍ତରରେ ଗିଧମାଲ ପ୍ରାଥମିକ ବିଦ୍ୟାଳୟର ଆଶ୍ରିତା ପ୍ରଧାନ ପ୍ରଥମ, ବଲେନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆକୃତି ପ୍ରଧାନ ଦ୍ୱିତୀୟ, ଭାଗିଟିକିରା ପ୍ରାଥମିକ ବିଦ୍ୟାଳୟର ଶ୍ରୁତି ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ବିଗତ ବର୍ଷ ବିଜ୍ଞାନ ମେଳାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରୀ ରୋପ୍ସା ପ୍ରଧାନ ଓ ଗାଇଡ୍ ଶିକ୍ଷକ ଉମାକାନ୍ତ ତ୍ରିପାଠୀ, ଛାତ୍ର ବିଧୁଭୂଷଣ ପାଣ୍ଡିଆ, ଗାଇଡ୍ ଶିକ୍ଷକ ବିମଲ କିଶୋର ନନ୍ଦଙ୍କୁ ଟ୍ରଫି ସହ ସମ୍ମାନିତ କରାଯାଇଥିଲା। ବିଜ୍ଞାନ କୁଇଜ୍ର ବରିଷ୍ଠ ବିଭାଗରେ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଗଜପନ୍ତ ସମୀକ୍ଷା ରଣା ପ୍ରଥମ, ଫଟାମୁଣ୍ଡା ଆଦର୍ଶ ବିଦ୍ୟାଳୟର ଅରିନ୍ଦମ ପ୍ରଧାନ ଦ୍ୱିତୀୟ, ଚେରୁପାଲି ଉଚ୍ଚ ବିଦ୍ୟାଳୟର ଖୁସିମୟୀ ସାନ୍ ତୃତୀୟ। କନିଷ୍ଠ ବିଭାଗରେ ବିରାଟ ପ୍ରଧାନ ପ୍ରଥମ, ଭାଗ୍ୟବନ୍ତ ପ୍ରଧାନ ଦ୍ୱିତୀୟ, ଶୁଭମ ବାରିକ ତୃତୀୟ ସ୍ଥାନ ପୁରସ୍କାର କରିଥିଲେ। ସଭା ଶେଷରେ ବିଜ୍ଞାନ ପତାକା ଅବତରଣ କରାଯିବା ସହ ସମ୍ମାନିତ ଅତିଥି ତଥା ଚିନାଜୁରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖୁସିରାମ ରଣା ପରବର୍ତ୍ତୀ ବର୍ଷ ବିଜ୍ଞାନ ମେଳା ପାଇଁ ବିଜ୍ଞାନ ପତାକା ଗ୍ରହଣ କରିଥିଲେ। ଶିକ୍ଷକ ନୀଳମଣି ଚୌଧୁରୀ, କୃଷ୍ଣଚନ୍ଦ୍ର ବୁଧିଆ, ବୀରେନ୍ଦ୍ର କୁମାର ସାହୁ, ଲଳିତ ବିଶ୍ୱାଳ, ଗରୁଡ଼ଧ୍ୱଜ ଖମାରୀ, ଅଷାଢ଼ ବର୍ଗେ, ଲକ୍ଷ୍ମୀଧର ବିଶ୍ୱାଳ, ଲକ୍ଷ୍ମୀଧର ମେହେର, ସୁନୀଲ ସାହୁ, ମନୋଜ ପ୍ରଧାନ, ପୌଲସ୍ତି ବାରିକ, ଦିଲ୍ଲୀପ ପ୍ରଧାନ, ଥବୀର ତୋରା, ଉମାକାନ୍ତ ତ୍ରିପାଠୀ, ଶ୍ରୀକୁମାର ପଟେଲ, ରବିଚନ୍ଦ୍ର ପଶାୟତ, ସୋମନାଥ ହାତୀ, ଚନ୍ଦନ ମେହେର, ବିଶ୍ୱନାଥ ମେହେର, ସୁନୀଲ ସାହୁ, ଫଗୁନ ନାୟକ, ଦିବ୍ୟରଞ୍ଜନ ପ୍ରଧାନ, ଯୁଧିଷ୍ଠିର ରଣା, ପ୍ରଦୀପ ପୂଜାରୀ, ନାରାୟଣ ମେହେର, ଡମ୍ବରୁଧର ଅମାତ, ଶମ୍ଭୁ ପ୍ରସାଦ ନାୟକ, ଗଣନାଥ ତାଣ୍ଡି, ଗୋପୀନାଥ ପାଣ୍ଡେ, ମୁକୁନ୍ଦ ରଥ, ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ସାହୁ, ସୁନୀତା ସେଠୀ, ବବିତା ସାହୁ, ମଞ୍ଜୁଲତା ମିଶ୍ର, ପ୍ରତିମା ପଣ୍ଡା, ପଦ୍ମାସିନୀ ପାଢ଼ୀ, ରୀନା ପ୍ରଧାନ, ରେଣୁକା ପାତ୍ର, କନ୍ଦାକାଡ଼ ଉଚ୍ଚ ବିଦ୍ୟାଳୟର ସମସ୍ତ କର୍ମଚାରୀ, ସିଆର୍ସିସି, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା ସମିତି ସଭ୍ୟସଭା, କନ୍ଦାଗାଡ଼, ବାଘହଣ୍ଡି, ଭାଗିଟିକିରା, ଧାତୁକିପାଲି, ଗିଧମାଲ ଗଣମାଧ୍ୟମ ପ୍ରତିନିଧି ସହଯୋଗ କରିଥିଲେ। ବିଜ୍ଞାନ ଉପକରଣ ଷ୍ଟଲ, ପ୍ରାଥମିକ ଚିକିତ୍ସା ଷ୍ଟଲ ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।